ମୁଁ ବି ରେଡ଼ି, କିନ୍ତୁ ଭାଇ ତ ଯେହେତୁ ଆସିନି, ଆଉ ଆମେ ତାକୁ ଅପେକ୍ଷା ହିଁ କରିଛୁ। ତ ଭାଇ ଆସୁ, ଆମେ ଜଣକ ଯିବୁ ତା ସାଙ୍ଗରେ। ଆଉ ଇସୁ, କ'ଣ ଅସୁବିଧା?
ସାଙ୍ଗମାନେ, ତ ଆଜି ଆମେ ଯିବୁ ମାମୁଁ ଘରକୁ।
ଆଚ୍ଛା।
ତ ମାମୁଁ ଘରକୁ ଯିବା ହେଲେ ଆଜି ଆମେ ମାନେ କି ମାମୁଁ କହିଥିଲା କି 1:30ରେ ପଳେଇ ଆସିବୁ, ମାନେ କି କହିଥିଲେ କି ରେଡ଼ି ହେଇଯିବ। ମୁଁ 1:30ରେ ପଳେଇ ଆସିଛି। ଏବେ ଆସିକି ସେ 3ଟା ବାଜିଲାଣି, ହେଲେ ଆଜି ଯାଏଁ ଆସିନାହାନ୍ତି, ଏବେ ଯାକେ ବି ଆସିନାହାନ୍ତି ମାମୁଁ।
ଆଚ୍ଛା, 3ଟା ବାଜିଗଲାଣି କିନ୍ତୁ ମାମୁଁ ଆସିନାହାନ୍ତି, ନାଇଁ କି? ଆମେ ସବୁ ବ୍ୟାଗ୍ ପ୍ୟାକ୍ କରିକି ରେଡ଼ି ରଖିଛେ, ନାଇଁ?
ହଁ।
କ'ଣ କରିପାରିବା କହ ଆଉ? ହଉ, ଆଉ ମାମୁଁକୁ ଅପେକ୍ଷା କରିବା ଆଉ।
କଣ କିରେ ଇସୁ, ଖାଲି ସପନ ଦେଖୁଛୁ?
ସେ କୋଉ ଦିନରୁ ସ୍ୱପ୍ନ ଦେଖୁଛି? ଫେବୃଆରୀ ମାସରୁ ସେ ସ୍ୱପ୍ନ ଦେଖୁଛି, ଏଇ ଦଣ୍ଡ ସ୍ୱପ୍ନ।
ତ ଆମେ ସମସ୍ତେ ଏବେ ବାହାରି ଗଲୁ ଆମ ଗାଁକୁ। ଆମ ଗାଁ ନାଁ ତ ହେଉଛି ସିମିନଇ, ଯେଉଁଟାକି ହେଉଛି ଢେଙ୍କାନାଳ ଗାଁର। ଯଦି କେହି ଢେଙ୍କାନାଳର ଭାଇ ଆଉ ଭଉଣୀ ମୋର ଭିଡ଼ିଓ ଦେଖୁଥିବେ, ତ ମୋତେ ନିହାତି କମେଣ୍ଟରେ କହିବେ। ତ ଇଏ ଯେ ଗାଡ଼ି ଡ୍ରାଇଭିଂ କରୁଛନ୍ତି, ସେ ହେଉଛନ୍ତି ମୋ ମଝିଆ ଭାଇ, ମାନେ ମୋ ବୁଝ ଭାଇ। ଆଉ ଆଗରେ ବସନ୍ତି ମାମା, ଆଉ ପଛରେ ଆମେ ଅଛୁ ଇସୁ, ମୁଁ, ବଡ଼ ଭାଉଜ ଆଉ ମଝିଆ ଭାଉଜ। ତ ଚାଲନ୍ତୁ ଦେଖିବା। ଯେହେତୁ ମୁଁ ବହୁତ ଦିନ ହେଲାଣି NH 55ରେ ଆସିନଥିଲି, ରାସ୍ତା ବହୁତ ହିଁ ବଢ଼ିଆ ହେଇଯାଇଛି। ରାସ୍ତାଟା ବହୁତ ସ୍ମୁଥ୍ ବି ଚାଲୁଛି, ମାନେ ବହୁତ ସ୍ମୁଥ୍ ଅଛି। ତ ଆମେ ସେଇ ଏଇ ଏନ୍ଏଚ୍ରେ ହିଁ ଗଲୁ, କାରଣ ଆମେ ତ ପ୍ରାୟ ସମୟରେ ମହିଧରପୁର ବାଟେ ହିଁ ଯାଇଥାଉ, କିନ୍ତୁ ଆଜି ଆମେ ଯାଉଛୁ ଏନ୍ଏଚ୍ରେ।
ଯୋଉ ମା ପୁଅ ତାଙ୍କ ଗାଡ଼ି ଭିତରେ ବସିଲେ ମାସ୍କ ଦେବ।
କ'ଣ ମାଙ୍କଡ଼ ଉଠଉଛୁ? ଫଟୋଟେ ଥିଲେ ମୋ ପାଖରେ, ମୁଁ କେତେବେଳେ କରିବି ଆଉ।
ସବୁବେଳେ ବସିଲେ।
ଏଇ ପୁଅ ଯେତେବେଳେ ଛୋଟ ଥିଲା, ବସ୍ରେ ଯିବା ଆସିବା କାନ୍ତେ, ତାକୁ ଗୋଟେ ଧୂପ ସବୁ ଦିଆହବ।
ଏଇଠି ଖାଇବେ ଆଉ କୋଉଠି ଖାଇବେ?
ସମସ୍ତଙ୍କ ଘରେ ଖାଆନ୍ତି, ଯେତେ ଜଣ ସବୁ କୁହା ହେଇଥିବ ନା କି ହଉଛ, କେତେ ଜଣ ଘରେ ସବୁ ଖାଆନ୍ତି ଆଉ। ଆଚ୍ଛା।
ଏବେ ତ ଘରେ ଆସିକି ପହଞ୍ଚି ଯାଇଛୁ। ଆଉ ଦେଖିପାରୁଥିବେ ଆପଣ, ସବୁ ଘର ଦ୍ୱାର ଝଡ଼ାଝଡ଼ି ଚାଲିଛି, କାରଣ ଯେହେତୁ କେହି ନଥିଲେ, ତ ସବୁ କାମ ଚାଲିଛି।
କ'ଣ ଦେଖୁଛୁ? କ'ଣ କହୁଛୁ?
ତମେ ଚାଲ।
ଚାଲେ ଚାଲେ। ଭାଉଜ, କ'ଣ କରିବ ଖାଇବା ପାଇଁ? ଭୋକ ଲାଗିଲାଣି। ଆମେ 1ଟାରୁ ବାହାରିକି ରେଡ଼ି ହେଇଥିଲୁ। ହଁ? ତ ଇଏ ଦେଖନ୍ତୁ, ଇଏ ହେଉଛନ୍ତି ଆମ ଗାଁର ସବୁ ମୋ ଝିଆରୀ ମାନେ, ତ ଏମାନେ ଭଉଣୀ। ଆମେ ଯାଉଛୁ ସବୁ ନଈ କୂଳକୁ। ଇଏ ଦେଖନ୍ତୁ ମୋ ଜେଜେମା ଜଣେ।
ତ ଚାଲନ୍ତୁ ଏବେ ଯିବା। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ କି ସୂର୍ଯ୍ୟ ଅସ୍ତ ହେଲେଣି। ଆଉ ଏବେ ଚାଲନ୍ତୁ ଯିବା ଆମ ଗାଁ ପୋଖରୀକୁ। ତ ଇସୁ ଆଉ ମୁଁ ଆମେ ଚାଲିଲୁ ଆମ ଗାଁ ପୋଖରୀରେ ଥଣ୍ଡା ଥଣ୍ଡା ପବନ ଖାଇବା ପାଇଁ। ତ ଆପଣମାନେ ସବୁ ଦେଖିପାରୁଥିବେ, ଲୋକମାନେ ସବୁ ଚାଷ କରୁଛନ୍ତି, ମାନେ ଆମ ଗାଁ ଲୋକମାନେ।
ଚାଲେ।
ଆଉ ଏଇଠି ଦେଖନ୍ତୁ, ଖୁଡ଼ି ଆଉ ଜଣେ ଖୁଡ଼ି ମଧ୍ୟ, ସେମାନେ ଦୁଇ ଜଣଯାକ ଗଛରେ ନେଇକି ପାଣି ଦେଉଛନ୍ତି କୂଅରୁ। ଆଉ ଦେଖନ୍ତୁ କେତେ ସୁନ୍ଦର ସୂର୍ଯ୍ୟ।
ଇସୁ, ଧୀରେ, ଗୋଡ଼ ହାତ ଖସିଯିବ ଇସୁ। ତ ଆପଣମାନେ ସବୁ ଦେଖନ୍ତୁ, ଆମ ଗାଁରେ ଏତେ ପାହାଡ଼ ଅଛି, ଆଉ ଏଇ ସେଇ ପାହାଡ଼ ପାଇଁ ନା ଏତେ ବଢ଼ିଆ ପବନ ଆସୁଛି। ଆଉ ଦେଖନ୍ତୁ, ଇସୁ ତ ତା ମନ ଖୁସିରେ ଖେଳୁଛି। ଦେଖନ୍ତୁ, ସୂର୍ଯ୍ୟ ଅସ୍ତ ହେଇସାରିଲେଣି। ଆଉ ଏଇଠି ଆମର ଇଏ ହେଲା ଆମ ହନୁମାନ ମନ୍ଦିର ଏଠି, ଆଉ ଇଏ ହେଲା ଆମ କାମନା ଠାକୁରାଣୀଙ୍କ ମନ୍ଦିର ସାମ୍ନାରେ। ଆଉ ଏଇଠି ଅଛନ୍ତି ଆମ ଗ୍ରାମ ଦେବୀ କମେଶୁଣୀ। ତ କାଲି ଯିବା ମନ୍ଦିର।
ସମସ୍ତଙ୍କୁ ଦର୍ଶନ କରିବା। ଚାଲେ, କ'ଣ ହେଲା? ହଁ ଇସୁ ଆୟା, ତୋ ନାଁ ଆୟାନ ଡାକ। କ୍ଷିତିଜ, କେତେ ଭଲ ଭଲ ନାଁ ଦିଆହେଇଛି ନା। ଆଣ୍ଡୁଲୁ ଡାକୁଛନ୍ତି ରେ। ଓଲୋ, ନିଦ ତାକୁ ଟିକେ ଶୋଇବ ବୋଧେ। ସେ ନିଦ। ତ ଫାଇନାଲି ଦେଖନ୍ତୁ, ଆସିକି ମୁଁ ଏଠି ରୁମ୍ରେ ପହଞ୍ଚି ସାରିଲିଣି। ଆଉ ଏଥରକ ଆମେ ଚେଞ୍ଜ କରିବୁ। ସେ ଲାଇଟ୍ଟା ଲଗା, ବେଡ଼ସିଟ୍ ଏକା ସବୁ ପକା। ଏଇଟା ଦେଖନ୍ତୁ, ଏଇଟା ଆମ ରୁମ୍। ଆଉ ଭାଉଜ ଏକା ସବୁ ତ ତଳେ ଆପଣମାନେ ଦେଖିଲେ ଅଛନ୍ତି। ମୋ ସମସ୍ତେ ତଳେ, ଆମେ ହିଁ ଉପରକୁ ପଳେଇ ଆସିଛୁ। ଆଉ ଏଇଠି ହେଲି ମୁଁ। ଦେଖନ୍ତୁ, ବାପ ଘରକୁ ଆସିଗଲି। ଅବସ୍ଥା ପୁରା ମାନେ ଯାଇକିନି ପୋଖରୀ ଆଡ଼, ଇଆଡ଼େ ସିଆଡ଼େ ସବୁଆଡ଼େ ବୁଲିକି ପଳାଇଲୁଣି। ଏବେ ଯାଉଛୁ ଗୋଟେ ଜାଗାରେ ବସିବୁ, କାରଣ ବହୁତ ଜୋରେ କାଟିଲାଣି। ଆଉ ଚେଞ୍ଜ କରିଦେବୁ। ଆଉ ତ ଏସବୁ କୁଲର୍ ଲଗେଇକି ବସି ପଡ଼ିଲା। ତ ଆମେ ଯାଉଛୁ ଚେଞ୍ଜ କରିବୁ। କ'ଣ ଅନେଇଛ? ସେ ମୋତେ ଅନେଇଛନ୍ତି। କହୁନ, କ'ଣ କହିବୁ?
ତ ଭାଉଜ ଏଠି ରୋଷେଇ କରୁଛନ୍ତି ଆଉ ଯେଉଁ ଆୟାନ ତା ମାସି ସାଙ୍ଗେ ଖେଳୁଛି। ଆଉ ଯେହେତୁ ତାକୁ ଜ୍ୱର ହେଇଛି, ତ ସେ କାହା ପାଖକୁ ଆସୁନି। ଆଉ ମୁଁ ଏଠି ବସିଛି, କାରଣ ଆମେ ବହୁତ ଥକା।
ଏ ଅନା ଟିକେ ହସତେ ଟିକେ, ହସତେ ଟିକେ। ଓହୋ, ହସ, ହସତେ ଟିକେ। ହଁ, ମୁଁ ଜାଣିଲି ଏଟା ଫ୍ୟାନ୍। ତୁ ହସ ଟିକେ, ହସୁନୁ। ସେ ତମକୁ ଚମକଉଛି ନାଇଁ କି? ହଁ, ହେଇଥିଲୁ। ଆ ଏଇ ଡାକିଦେ, ଆ ଆ ଆ ଆ ଆ, ଡାକିଦେ ଟିକେ। ଖାଇଥିଲି, ଭିଡ଼ିଓ କିଛି କରିନି। ତ ଛାତ ଉପରକୁ ବି ସକାଳୁ ସକାଳୁ ହେଇସାରିଲାଣି, ଆମେ ସବୁ ଉଠି ସାରିଲୁଣି। ଆଉ ଛାତ ଉପରକୁ ଆସିଥିଲି ଏମିତି ସକାଳୁ ସକାଳୁ। ଆଉ ସୂର୍ଯ୍ୟ ବି ଉଠି ସାରିଲେଣି। ଆଉ ଦେଖନ୍ତୁ, ଆମଟା ଆମ ଗାଁ। ଆଉ ଏତେ ସୁନ୍ଦର ଲାଗେ ମୋତେ ଆମ ଗାଁ କି ଗଛ ପୁରା ଭର୍ତ୍ତି। ଆମ ଗାଁରେ ସବୁ ଟାଇପ୍ର ଗଛ ପାଇବେ, କିନ୍ତୁ ବେଶୀ ସଜନା ଗଛ ହିଁ।
ତ ଇଏ ହେଉଛନ୍ତି ଯିଏ ମଝିରେ ଅଛନ୍ତି, ସେ ମୋ ବାପା। ସେଠି ଜେଜେମା, ଜେଜେବାପା, ଆଉ ଏଇ ଘରେ ଯିଏ ଅଛନ୍ତି ସେ ହେଉଛନ୍ତି ମୋ ବଡ଼ ଦାଦା। ତ ଚାଲନ୍ତୁ ଏବେ ଭିତରେ ଭିତରେ ଇସୁ ବସି
ବଡ଼ ମାଇଁ ଫୋନ୍ କରିଥିଲେ ଇସୁ। କହିଲେ କି ଛୁଇଁ ଧରିକି ଆଇଲେ ଖାଇବା ପାଇଁ। ଦେଖ ଏଇ।
ଦେଖନ୍ତୁ।
ଆସା।
ଆୟାନ ତା ଦିଦି ପାଖକୁ
ଏ ତା ମାସିକି ଦେଇଦିଅ, ତା ଦେହଟା ଭଲ ଲାଗୁନି ନା।
ସେ ଜଣକୁ ଅଚିହ୍ନା ପାରୁଛି। ତାକୁ ଟିକେ ଜ୍ୱର ବି ହେଇଯାଇଛି, ତେଣୁ ସେ ଟିକେ କାନ୍ଦୁଛି ଆଉ।
ତ ଏଇଠି ଦେଖନ୍ତୁ, ଏଇଟା ତା ମାମୁଁ ଆଣିଦେଇଛି ସକାଳୁ ସକାଳୁ ବରା, ଇଟଲି, ତରକାରୀ ଆଉ ଇଏ କ'ଣ ପୁରୀ। ତ ଏଠି ଇସୁ ଖାଇବା ଆରମ୍ଭ କରିଦେଲାଣି। ତାର ମାମୁଁ ଘରେ ଆସିଲେ ଏଇଟା ହିଁ ଗୋଟେ ତାର ଫାଇଦା କି ସବୁବେଳେ ବାହାରୁ କିଣା ଜିନିଷ ଖାଇବୁ ନାଇଁ ରେ। ଆଉ ଏଇଟା ହେଲା ଆୟାନର ସୁଜି ଆଉ ଛତୁଆ। ତ ଚାଲନ୍ତୁ ଯିବା ଦେଖିବା ଆୟାନ କ'ଣ କରୁଛି ସକାଳୁ ସକାଳୁ। ସେ ବାଡ଼ିଟା କାହା ପାଇଁ ଆଣିଛ? କାହାକୁ? ତମକୁ? ତ ଏଇଟା ଆମ ଦେଖନ୍ତୁ ବାରି, ଆମର ଏଠି ବାଇଗଣ ଗଛ ଲାଗିଛି। ଆଉ ଏଇଟା ଆମ ବାରି ପାଖକୁ ଲାଗି ଆଉ ଗୋଟେ ବାରି ଅଛି। ଆଉ ଏଠି ବି ଆମର ସବୁ ଗଛ ଲାଗିଯାଇଛି। ତ ଦେଖନ୍ତୁ, ଏଠି ଲଙ୍କା ଗଛ, ବାଇଗଣ ଗଛ, ଲେମ୍ବୁ ଗଛ, ବହୁତ ଭେରାଇଟି ଅଛି। ଆଉ ଏଠି ଆମର କୂଅଟା ଅଛି।
ଆଉ ଦେଖନ୍ତୁ, ଆମ କୂଅକୁ ସବୁ ଗାଧେଇ ଆସ। ତ ଦେଖନ୍ତୁ, ଏଇଟା ହେଉଛି ଆମ ବାରି, ମୁଁ ତ ଆପଣଙ୍କୁ ଦେଖାଉଥିଲି। ଏଇଠି ଦେଖନ୍ତୁ, ଆମର ଏଠି ଶାଗ ବି ଲାଗିଛି, ବାଇଗଣ, ଲଙ୍କା, ଲେମ୍ବୁ ଗଛ, ଏଇଟା ହେଉଛି ପଣସ ଗଛ, ମାନେ ମନ୍ଦାର ଗଛ, ସବୁ ଗଛ ଆମର ଏଠି ଅଛି। ଆଉ ଏଇଟା ଅଛି ଆମ ବାରିକୁ କୂଅଟା, ଆଉ ଏଇଟା ଆମ ବିଲ। ତ ଯେହେତୁ ଏଇଟା ସବୁ ଫସଲ ଦିଆହେଇଛି, ତେଣୁ ଗୋଟେ ବାଡ଼ ଦିଆହେଇଛି। ଆଉ ଏଇ କୂଅଟା ହେଉଛି ମାନେ ଆମର, ଯେହେତୁ ସମସ୍ତେ ଏଠି ଗାଧେଇ ଆସନ୍ତି। ଆଉ ଦେଖନ୍ତୁ, ଏଠି ଆମର ଗାଈ ଗୋରୁ ସବୁ ଚରୁଛନ୍ତି। ତ ଗାଁର ହେଉଛି ଏଇଟା ଗୋଟେ ଭଲ ନଜାରା କି ଆପଣମାନେ ସବୁ ମାନେ ଥଣ୍ଡା ପବନ ସକାଳୁ ସକାଳୁ ପାଇପାରିବେ, ଗାଈ ଗୋରୁ ଆଉ ଚଢ଼େଇମାନଙ୍କର ଚିଁ ଚିଁ ସବୁ ଏଠୁ ଶୁଣିପାରିବେ। ତ ଦେଖନ୍ତୁ, ଦୂର ଦୂର ଆଡ଼େ ସବୁଆଡ଼େ ଦେଖନ୍ତୁ, ଆମର ଅଳ୍ପ ଅଳ୍ପ ଗଛପତ୍ର ଅଛି, ଆଉ ଦୂରରେ ପାହାଡ଼ ଦେଖନ୍ତୁ ଦିଶୁଛି ପୁରା। ଦେଖନ୍ତୁ, ସକାଳୁ ସକାଳୁ ଥଣ୍ଡା ଥଣ୍ଡା ପବନ। ତ ଏଇଟା ହେଉଛି ଗାଁ ଲାଇଫ୍ର ସବୁଠୁ ଭଲ ଗୋଟେ କି ଆପଣମାନଙ୍କୁ ସକାଳୁ ସକାଳୁ ଘରୁ ବାହାରିଲେ ନିଜ ମାନେ ଗାଁ ଲୋକମାନେ ପାଖ ପଡ଼ିଶା ସମସ୍ତଙ୍କ ସାଙ୍ଗେ କଥା ହେଇ ହୁଏ, ତ କେତେ ଖୁସି ଲାଗେ। ତ ଯେଉଁମାନେ ସବୁ ଗାଁ ଲୋକ ମାନେ ଗାଁରୁ, ସେମାନେ ସବୁ ଏଇଟା ତ ବୁଝିପାରୁଥିବେ ନିହାତି ଭାବରେ। ଆଉ ଦେଖନ୍ତୁ, ଖୁଡ଼ି ଏଇ ସାଇଡ଼୍ଟା ଆଜି ସକାଳୁ ସକାଳୁ ଶାଗ ବାଛୁଛନ୍ତି। ଆଉ କାଲିଟା ଆଉ ଗୋଟେ ଭେଣ୍ଡି ଗଛ ଗୁଡ଼ା ଛାଡ଼ି ଦେଇଛନ୍ତି, ଆଉ ଅନ୍ୟ ଗଛ ଗୁଡ଼ା ଯେଉଁ ଶାଗ ଗଛ ତିକ ବାଛି ଦେଇଥିଲେ, ଆଉ ଏଇତିକ ଶାଗ ରହିଲା। ପୁଣି କାଲି ପରଦିନ ଆଡ଼କୁ ଆମେ ଖାଇବୁ ଶାଗ। ଆଉ ତ ଦେଖନ୍ତୁ, ଆମର ଏଠି ଫଳିଛି ବାଇଗଣ। ତ ଆପଣମାନେ ଦେଖିପାରୁଥିବେ, ଏଠି ବି ଅନ୍ୟ ବାଇଗଣ ଅଛି ଗଛରେ। ଆଉ ଏଇଠି ଦେଖନ୍ତୁ, ବାଇଗଣ କେତେ ସ୍ମଲ୍ ସାଇଜ୍ର ହେଇଛି, ଧୀରେ ଧୀରେ ବଢ଼ୁ। ଟମାଟୋ ଗଛ, ଲଙ୍କା ଗଛ, ଲେମ୍ବୁ ଗଛ, କଲରା ଗଛ, ଏଇଠି ସଜନା ଗଛ। ଆଉ ଦେଖନ୍ତୁ, ସକାଳୁ ସକାଳୁ କୋଇଲିର କୁ କୁ। ଏଇ ଦେଖନ୍ତୁ, ଏଇଠି ହିଁ ଅଛି। ଦେଖନ୍ତୁ, ମୁଁ ଏବେ ସକାଳୁ ସକାଳ ହେଇନି, ହେଇଗଲାଣି ପାଖାପାଖି 10ଟା। ଆଉ ମୁଁ ଏବେ ପୁରା ରେଡ଼ି। ଭାଉଜ ଆଉ ମୁଁ ଆଉ ପୁଅ ଆମେ ସମସ୍ତେ ଖାଇସାରିଲୁଣି। ଆଉ ଆୟାନର ଟିକେ ଦେହ ଖରାପ ଅଛି, କାରଣ ସେ କାଲି ଟୀକା ନେଇଥିଲା। ତ ସେ ତା ଭାଉଜ ତାକୁ ସମ୍ଭାଳୁଛନ୍ତି, ଆଉ ମୁଁ ଏଠି ଆସିଯାଇଛି ଟିକେ ରେଷ୍ଟ କରିବା ପାଇଁ, କାରଣ ଗାଁକୁ ଆସିଲା ପରେ ହିଁ ଜଣାପଡ଼ୁଛି ଯେ ପ୍ରକୃତରେ ଟାଉନରେ ଆମେ କେତେ ସବୁ ଠକ ମାରୁଛୁ। ତେଣୁ ମୁଁ ଟିକେ ଆସିଯାଇଛି, ବସି ପଡ଼ୁଛି। ତ ଇସୁ ତଳେ ତା ସାନ ଅଜାଙ୍କ ସାଙ୍ଗେ ଖେଳୁଛି, ଆଉ ମୁଁ ଏବେ ଯାଉଛି, ଯିବା ଚାଲନ୍ତୁ ବଡ଼ମା ଘରକୁ। ଆଉ ମୁଁ କ'ଣ ଅସୁବିଧା ହେଇଛି କି, କାରଣ ଆପଣ ତ ଜାଣିପାରୁଥିବେ, ଗୋଟେ ଯେହେତୁ ଛୋଟ ଛୁଆର ଦେହ ଖରାପ ଅଛି, ତ ମୁଁ କୌଣସି ଜିନିଷ ରେକର୍ଡ଼ିଂ କରିପାରୁନି। ତ ମୁଁ କ'ଣ ଖାଇଛି ମୁଁ ଆପଣଙ୍କୁ ଦେଖେଇ ପାରୁନି। ତ ଚାଲନ୍ତୁ ଏବେ ଯିବା ମାମାଙ୍କ ଘରକୁ, ଆଉ ତାଙ୍କ ଘରୁ ଯାଇକି ଆସିବା। ଆଉ ଗୋଟେ ପକ୍ଷୀ ଆସିଛି ଆମ ପାଖକୁ, ଆମ ଦାଣ୍ଡରେ ବସି। ତ ଏ ପକ୍ଷୀର ନାଁ କ'ଣ କେଜାଣି, ମୁଁ ତ ଜାଣିନି। ତ ଆପଣମାନେ ଯଦି କିଏ ଜାଣିଥିବ ଏ ପକ୍ଷୀର ନାଁଟା, ତ କହିବେ ତ। ତ ଏ ଚଢ଼େଇମାନେ ଦେଖନ୍ତୁ, ଏଇଠି ଖେଳୁଛନ୍ତି ମନ ଖୁସିରେ। ଆଉ ଚଢ଼େଇମାନଙ୍କ ଜୀବନ ବି ବହୁତ ଅଜବ ଟାଇପ୍ର।
ତ ଏବେ ମୋ ବଡ଼ ଖୁଡ଼ି ଆଉ ଲିଟୁ ଆସିକି ପହଞ୍ଚିଗଲେ, କାରଣ ଗାଁରେ ଯେହେତୁ ଦଣ୍ଡ ଅଛି, ତ ଆମେ ସମସ୍ତେ ହିଁ ଗାଁକୁ ଆସିଛୁ।
କୁହ ଖୁଡ଼ି, କ'ଣ କୁହ?
ଇସୁ ଆଉ ଲିଟୁ ଦୁଇ ଜଣ ଯାକ ଖାଇଲେଣି, ଆଉ ଏବେ ଯାଉଛୁ ଆମେ ଖାଇବୁ।
ତ ଦେଖନ୍ତୁ, ଆମର ଖାଇବା ଅଲରେଡ଼ି ଆସିସାରିଲାଣି।
ତ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।
I put on for my city.